ଚାକରାଣୀକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କେମିତି ମୁଁ ଆମ ନିଜ ଚାକରାଣୀକୁ ଗେହିଁକି ତାକୁ ଗେହିଁ ଗେହିଁ ତା ବିଆ ଫାଡ଼ି ଦେଇଥିଲି। ସାଙ୍ଗମାନେ, ଆଜି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଏହି ଷ୍ଟୋରିଟା ହେଉଛି ମୋ ଦଶମ ବେଳର, ଯେତେବେଳେ ମୋ ନୂଆ ନୂଆ ଅଭାଣ୍ଡିଆ ସାଙ୍ଗମାନେ ମୋତେ ବିପି ଦେଖାଇଲେ। ଆଉ ବିପି ଦେଖିଲା ପରେ ମୋର ଖାଲି ଇଚ୍ଛା ହେଉଥାଏ ଯେ କୌଣସି ଏକ ନାରୀର ବିଆ ଭିତରେ କେମିତି ମୁଁ ବାଣ୍ଡକୁ ଖଚର ଖଚର କରି ପୂରେଇ ପକାଇ ତାକୁ ଗେହିଁକି ତା ବିଆରେ ବୀଜ ଛାଡ଼ିବା ପାଇଁ। କିନ୍ତୁ ସେ ଟାଇମ୍ରେ ମୁଁ କୌଣସି ଗାର୍ଲଫ୍ରେଣ୍ଡ ଆଉ ବନେଇ ପାରୁନଥାଏ। ସେତେବେଳେ ଆମ ଘରକୁ ମୋର ଗୋଟେ ଚାକରାଣୀ ଆସେ, ତା ନାଁ ହେଉଛି ରୀତା ଅପା। ରୀତା ଅପା ଆମ ପିଲାଦିନରୁ ଅଛନ୍ତି ଓ ରୀତା ଅପା ଟିକେ ଫାଇନାନ୍ସିଆଲି ୱିକ୍। ତାଙ୍କର ତିନୋଟି ଛୁଆ ଝିଅ। ବଡ଼ ଝିଅ ନବମରେ, ମୋ ଜଷ୍ଟ ତଳ କ୍ଲାସ୍ରେ ପଢ଼ୁଛି, ଆଉ ସାନ ଝିଅ ଦୁଇଟା ଷଷ୍ଠ ପଞ୍ଚମରେ ପଢ଼ୁଛନ୍ତି। ରୀତା ଅପା ଫାଇନାନ୍ସିଆଲି ୱିକ୍, ସେଣୁ ସେ ସବୁବେଳେ ମାନେ ବହୁତ ଜଣଙ୍କ ଘରେ କାମ କରି ତାଙ୍କ ଝିଅମାନଙ୍କୁ ପାଠ ପଢ଼ାନ୍ତି ଆଉ ନିଜେ ଚଳନ୍ତି। ମୁଁ ଏଇ ଭାବି ରୀତା ଅପାଙ୍କ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବାକୁ ଭାବିଲି, କାରଣ ରୀତା ଅପା ଜଣେ ଆସାନ ଶିକାର ଥିଲେ। ତେଣୁକରି ମୁଁ କିଛି କିଛି ପକେଟ୍ ମନି ବାପାଙ୍କର ଆଉ ମମିଙ୍କଠୁ ଚୋରେଇ ନିଜ ପାଖରେ ରଖିଲି ଆଉ ରୀତା ଅପାଙ୍କ ସାଙ୍ଗେ ଭଲରେ ମିଶାମିଶି କଲି। ସେ କହୁଥାନ୍ତି, ବାବୁ, ତୁମେ ସବୁବେଳେ ଆସି ମୋତେ ସାହାଯ୍ୟ କରୁଛ, ତୁମେ କାହିଁ ଆଣୁଛ? ତୁମ ବାପା ଜାଣିଲେ ମୋତେ ବହୁତ ଗାଳି କରିବେ। ମୁଁ ଏମିତି କହିଲି। ତାପରେ କିନ୍ତୁ ମୁଁ ତାଙ୍କୁ ସେମିତି ହେଲ୍ପ କରିଚାଲିଲି। ବେଶ କିଛି ଦିନ ଏମିତି ପଳେଇଲା। ମୋ ଦଶମ ଏକ୍ଜାମ୍ ସରିଗଲା। ଏବେ ବୋର୍ଡ଼ ପରୀକ୍ଷା ସରିଲା ପରେ ମୁଁ ପ୍ରାୟ ଟାଇମ୍ ଘରେ ହିଁ ରହୁଥିଲି। ତେଣୁକରି ରୀତା ଅପାଙ୍କ ସାଙ୍ଗେ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିଲି, କାରଣ ମୋ ମମି ବାପା ସବୁବେଳେ ଜବ୍ କରନ୍ତି, ତେଣୁକରି ସେ ବାହାରକୁ ପଳାନ୍ତି ଜବ୍ କରିବାକୁ ଦିନରେ, ଆଉ ଦିନରେ କେବଳ ଘରେ ମୁଁ ଆଉ ରୀତା ଅପା ରହୁ। ଆଉ ତାପରେ ଏମିତି ବେଶ କିଛି ଦିନ ଗଲା ପରେ ଗୋଟେ ଦିନ କ'ଣ ହେଇଛି ନା, ମମି ବାପା କୌଣସି କାମ ପାଇଁ 4-5 ଦିନ ପାଇଁ ବାହାରକୁ ଗଲେ ଆଉ ମୁଁ ଆଉ ରୀତା ଅପା ଥାଉ। ରୀତା ଅପା ସକାଳୁ ଆସନ୍ତି, ସନ୍ଧ୍ୟାବେଳକୁ କାମ ସାରିକି ପଳାନ୍ତି, ଆଉ ମୁଁ ମୋର ଖାଇବା ପାଇଁ ବନେଇ ଯାଆନ୍ତି, ଖାଇଦିଏ। ଗୋଟେ ଦିନ କ'ଣ ହେଇଛି ନା, ମୋ ପାଇଁ ମୁଁ ମୋ ମୋବାଇଲରେ ବସି ମୁଁ ବସିକି ବିପି ଦେଖୁଥାଏ। ଆଉ ବିପି ଦେଖିବା ସମୟରେ ମୋତେ ଇଚ୍ଛା ହେଲା ଯେ ଆଜି ଯେମିତି ହଉ ଗୋଟେ କାହାକୁ ନା କାହାକୁ ଗୋଟେ କରିକି ଗେହିଁବା ପାଇଁ। ତେଣୁକରି ମୁଁ ମଧ୍ୟ ପ୍ଲାନିଂ କଲି ଆଉ କେମିତି ଗେହିଁବି ବୋଲି ଭାବିଲି। ତେଣୁକରି ଆଇଡ଼ିଆ ପାଇଲି, ଆଜି ଯେମିତି ବି ହେଉ ରୀତା ଅପାଙ୍କୁ ଗେହିଁବି। କେମିତି ଗେହିଁବି, କେମିତି ଗେହିଁବି ଭାବିଲି। ତାପରେ ସେଇ ଟାଇମ୍ରେ ରୀତା ଅପା ମୋ ପାଇଁ ଖାଇବା ଥୋଇ କହିଲେ, ବାବୁ, ଆମ ଆଜି ବସ୍ତିରୁ ପାଣି ପଳେଇଛି, ମୁଁ ଆପଣଙ୍କ ବାଥରୁମ୍ରେ ଗାଧୋଇ ପାରିବି କି? ମୁଁ କହିଲି, ହଁ ହଁ ରୀତା ଅପା, କାହିଁକି ନୁହେଁ, ଆପଣ ଯାଆନ୍ତୁ, ମମିଙ୍କର ଗୋଟେ ନାଇଟି ପିନ୍ଧି ଗାଧୋଇ ପଡ଼ନ୍ତୁ। ମୁଁ ସେ ରୀତା ଅପା ପାଇଁ ପଳେଇଲେ, କିନ୍ତୁ ମୋର ଇଶାରା ଥିଲା କି ରୀତା ଅପାଙ୍କୁ ଆଜି ଯେମିତି ହଉ ଗେହିଁବାର ଅଛି। ତେଣୁକରି ମୁଁ ଗୋଟେ ଗାଧୋଇବା ପୂର୍ବରୁ ମୁଁ କହିଲି, ମୁଁ କିଛି ସମୟ ବାଥରୁମ୍ରୁ ପଳେଇ ଆସେ, ଟିକେ ୱାସରୁମ୍ ହେଇକି ତାପରେ ଗାଧୋଇବ। ମୁଁ ବାଥରୁମ୍କୁ ଗଲି ଆଉ ମୂତିକି ମୁଁ ଗୋଟେ କ୍ୟାମେରା ଲୁଚେଇ ଦେଲି ଆଉ ତାଙ୍କର ଯେମିତି ରେକର୍ଡ଼ିଂ ହେଇଯିବ ବୋଲି ପ୍ଲାନିଂ କଲି। ରେକର୍ଡ଼ିଂ କରିବା ପାଇଁ ଥୋଇ ଦେଇ ଚୁପଚାପ ପଳେଇ ଆଇଲି। ତାପରେ ରୀତା ଅପା ଗଲେ, ଗାଧେଇଲେ ଆଉ ଗାଧେଇକି ସେ ଆସିଲେ ହେରି। ତାପରେ ମୁଁ କହିଲି, ରୀତା ଅପା, ମ୍ୟାଗି ଖାଇବାକୁ ଇଚ୍ଛା ଅଛି, ଆପଣ ଟିକେ ଯାଇକି ମ୍ୟାଗି କରିଦିଅ ତୁମେ ଯାଇକି। ସେ ମ୍ୟାଗି କରିବାକୁ ଗଲେ ଆଉ ମୁଁ ବାଥରୁମ୍ ଯାଇ ଧଡ଼ାପଡ଼ କରି ଭିଡ଼ିଓ ଦେଖିଲି। ରୀତା ଅପାଙ୍କର ପୁରା ବିଆ ଗାଣ୍ଡି ଦେଖିକି ମୋର ପୁରା ମୁଁ ପୁରା ଗେହିଁବା ପାଇଁ ରେଡ଼ି ହେଇଗଲି ମୁଁ। ତାପରେ ସେ ମ୍ୟାଗି କରି ଆଣିଲେ ଓ ମ୍ୟାଗି ଖାଇଲି। ତାଙ୍କୁ ବସିବାକୁ କହିଲି। କହିଲି, ରୀତା ଅପା, ଗୋଟେ କଥା କହିବି, ଖରାପ ଭାବିବନି? ରୀତା ଅପା କହିଲେ, କ'ଣ? ମୁଁ କହିଲି, ରୀତା ଅପା, ମୁଁ ତୁମକୁ ବହୁତ ଦିନ ହେଲାଣି ଦେଖୁଛି, ମୋର ଭାରି ଇଚ୍ଛା ଯେ ମୁଁ ତୁମକୁ ଟିକେ ଗେହିଁବି। ସେ ରୀତା ଅପା କହିଲେ, ଛି, ଇଏ କି କଥା କହୁଛ ବାବୁ ତୁମେ? ମୁଁ ତୁମ ମା ବୟସର ହେବି, ତୁମେ ମୋତେ ଗେହିଁବା ପାଇଁ କହୁଛ? କହିଲି, ରୀତା ଅପା, ଦେଖ, ମୋତେ ଟିକେ ଗେହିଁବାକୁ ଦିଅ ନା, ପ୍ଲିଜ୍ ପ୍ଲିଜ୍ କହି ତାଙ୍କ ଟିକେ ଦୁଧ ଚିପିବି। କିନ୍ତୁ ରୀତା ଅପା ଗୋଟେ ବାଉଁଆ ଚଟକଣା ମାଇଲେ। କହିଲେ, ବେଧେଇ ବେଧେଇ, ବାର ଘଇତା ସାଙ୍ଗେ ବୋଲତୁ, ତୋର ତ ଘଇତା ତୋତେ ଛାଡ଼ିକି ପଳେଇଛି, ବେଧେଇ ତୋତେ ଦେଖିଲା କ'ଣ ହେଉଛି, ବେଧର ଦେଖେ ତୁ ଭିଡ଼ିଓ କେମିତି ଭାଇରାଲ୍ କରୁଛି। ତାପରେ ମୁଁ ମୋ ଫୋନ୍ ଖୋଲି ତାକୁ ସେ ଭିଡ଼ିଓ ଦେଖେଇଲି। ତାପରେ ରୀତା ଅପା କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ମୋ ଉପରେ। ତାପରେ ସେ ମୋ ଗୋଡ଼ ତଳେ ପଡ଼ି କହିଲେ, ପ୍ଲିଜ୍ ବାବୁ, ଏଇଟା ଡିଲିଟ୍ କରିଦିଅ, ଯଦି ତୁମେ ଭିଡ଼ିଓ କାହାକୁ ଦେଇଦେବ ତେବେ ମୁଁ ମୋ ଜୀବନ ବର୍ବାଦ ହେଇଯିବ, ମୋ ତିନି ତିନିଟା ଛୁଆ ଯା ମୋ ଜୀବନ ମୋର ପଳେଇବେ, ମୋ ବର୍ବାଦ ହେଇଯିବ ମୋ ସଂସାର। ମୁଁ କହିଲି, ହଁ, ମୁଁ ତୁମର କିଛି ଅସୁବିଧା କରିବିନି, କିନ୍ତୁ ତୁମେ ମୋତେ ଟିକେ ଗେହିଁବାକୁ ଦିଅ, ମୁଁ ତୁମକୁ ଟିକେ ଗେହିଁବି, ତାପରେ ତୁମ ଭିଡ଼ିଓ କେବେ ବି କାହାକୁ ଦେବିନି। ତାପରେ ସେ କାକୁତି ମିନତି ହେଇ ଯେତେ ହେଲେ ମଧ୍ୟ ମୁଁ ତାଙ୍କୁ ଜମାରୁ ଫୁର୍ସତ ଦେଲିନି। ଆଉ ତାପରେ ତାଙ୍କ ଦୁଧକୁ ଚିପିବାକୁ ଲାଗିଲି। ବେଶ କିଛି ସମୟ ଚିପିଲା ପରେ ରୀତା ଅପା କହିଲେ, ଠିକ୍ ଅଛି, ପ୍ଲିଜ୍ ବାବୁ, ଗୋଟାଏ ଥର ଗେହିଁବାକୁ ଦେବି, କିନ୍ତୁ ତୁମେ କାହାକୁ ଏକଥା କହିବନି। ମୁଁ କହିଲି, ହଁ ରୀତା ଅପା, ମୁଁ କେବେ ବି କହିବିନି। ତାପରେ ରୀତା ଅପା ମୁଁ ମୋ ରୁମ୍କୁ ନେଇଗଲି ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଶାଢ଼ୀ ବାହାର କରିଦେଲି ଆଉ ତାଙ୍କ ସେ ଏବେ ସାୟା ଆଉ ବ୍ଲାଉଜରେ ଥିଲେ। ମୁଁ ଏବେ ତାଙ୍କ ସାୟା ତଳେ ହାତ ପୁରେଇ ତାଙ୍କ ବିଆରେ ହାତ ମାରିଲି। ତାଙ୍କ ବିଆ ଭିତର ଗୋଟେ ଭାଟିରୁ କୌଣସି କମ୍ ନଥିଲା। ବଡ଼ ବିଆ, ଗୋଲ ବଡ଼ ଗାତ, ଆଉ ସେ ଗାତ ଭିତରେ ମୋ ହାତ ପଶିଲା ଭଳିଆ ଲାଗୁଥିଲା, କାରଣ ତିନି ତିନିଟା ଛୁଆ ଜନ୍ମ କରି ତାଙ୍କ ବିଆ ପୁରା ମେଲା କରି ଗୋଟେ ଭୋଳ ଗାଣ୍ଡି ଭଳିଆ ହେଇଯାଇଥିଲା। ଏବେ ରୀତା ଅପା, ଏବେ ମୁଁ ପୁରା ମୁଡ଼କୁ ପଳେଇ ଆସିଲି। ରୀତା ଅପାଙ୍କ ବିଆରେ ଆଙ୍ଗୁଠି କଚ କଚ କରି ତାଙ୍କ ବିଆରୁ ପାଣି ବାହାରି କରିଦେଲି। ତାପରେ ରୀତା ଅପାଙ୍କ ଉପର ଛାତି ଉପରେ ବସି ତାଙ୍କ ଦୁଧ ଦୁଇଟି ମଝିରେ ମୋ ବାଣ୍ଡକୁ ପୁରେଇ କଚ କଚ କରି ଘୋରି ଚାଲିଲି, ଘୋରି ଚାଲିଲି। ରୀତା ଅପା ଉଃ ଆଃ ଉଃ ଆଃ ଉଃ ଆଃ, ବାବୁ ଧୀରେ, ବାବୁ ଧୀରେ, ତାପରେ ଏମିତି କହି ଚିଲଉଥାନ୍ତି, କିନ୍ତୁ ମୁଁ ଜମା ଶୁଣୁନଥାଏ। ତାପରେ ମୁଁ ଏବେ ପୋଜିସନ୍ 90 ଡିଗ୍ରୀ ପୋଜିସନ୍କୁ ପଳେଇଗଲି ଆଉ ରୀତା ଅପାଙ୍କ ବିଆରେ ପୁରେଇବାକୁ ଚେଷ୍ଟା କଲି। ମୋ ବାଣ୍ଡଟି ପଚ୍ କିନା ଯାଇ ପୁରା ବିଆ ଭିତରକୁ ପଶିଗଲା। ମୁଁ ଜାଣିଗଲି ଯେ ରୀତା ଅପା ଏବେ ବି କାହାଠାରୁ ଗିଆଁ ଖାଉଛନ୍ତି, ନହେଲେ ବିଆ ଏତେ ଟାଇଟ୍ ହେଉଛି କେମିତି? ଏବେ ମୁଁ ରୀତା ଅପାଙ୍କୁ ବେଶ 15ରୁ 20 ମିନିଟ୍ ଗେହିଁଲା ପରେ ମୋ ବିଆରୁ, ମୋ ବାଣ୍ଡରୁ ସବୁତକ ପାଣି ରୀତା ଅପାଙ୍କ ବିଆରେ ପଳେଇଲା। ଏବେ ରୀତା ଅପା ଉଠିଲେ ଆଉ ରୀତା ଅପାଙ୍କୁ ମୁଁ ଧରିକି କୁଣ୍ଢେଇକି ତାଙ୍କ ଦୁଧ ଚିପିଲି ଆଉ ତାଙ୍କ ବାଥରୁମ୍ ନେଇ ତାଙ୍କର ମୋର ମିଶିକି ଗାଧେଇଲୁ। କହିଲି, ରୀତା ଅପା, ଏବେ ଯେତେବେଳେ ଇଚ୍ଛା ହେବ ପ୍ଲିଜ୍ ମୋତେ ଗେହିଁବାକୁ ଦେବ, ମୁଁ ତୁମ ସବୁ କଥା ବୁଝିବି ଆଉ ତୁମ ସବୁ କଥା ମାନିବି। ରୀତା ଅପା କହିଲେ, ହଁ ବାବୁ, ମୁଁ ଯେତେବେଳେ ଇଚ୍ଛା ହେବ ମୁଁ ତୁମକୁ ଦେବି, ତୁମେ ମୋତେ ମନ ଖୋଲିକି ଗିହଁ। ତା ପରଦିନ ରୀତା ଅପା ଆଇଲେ ଆଉ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କୁଣ୍ଢେଇକି ଘରକୁ ଭିଡ଼ି ଆଣିଲି ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇ ନଙ୍ଗଳା କରି ତାଙ୍କ ଗାଣ୍ଡିରେ ପୁରେଇବାକୁ କହିଲି। ରୀତା ଅପା ମନା କଲେ, କିନ୍ତୁ ମୁଁ ତାଙ୍କ ଗାଣ୍ଡିରେ ଜବରଦସ୍ତି ପୁରେଇଲି ଆଉ ରୀତା ଅପାଙ୍କ ଗାଣ୍ଡି ଟୋଟାଲ୍ ବି ମେଲି ନଥିଲା। ତାପରେ ମୁଁ ତାଙ୍କ ଗାଣ୍ଡିରେ ପୁରେଇ ପୁରା ସ୍ୱର୍ଗ ସୁଖ ଅନୁଭବ କଲି। ସାଙ୍ଗମାନେ, ଏମିତି ଏବେ ବି ମୁଁ ରୀତା ଅପାକୁ ଗେହୁଛି। ଆଉ ଏବେ ନେକ୍ସଟ ଷ୍ଟୋରିରେ କହିବି ରୀତା ଅପା ବଡ଼ ଝିଅକୁ କେମିତି ଗେହିଁଥିଲି। ତେବେ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching. Please ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।